ସ୍ୱାମୀଜୀ, କୁହାଯାଏ ଯେ ପିଲାମାନଙ୍କର ମସ୍ତିଷ୍କର ବିକାଶ ସବୁଠୁ ଛୋଟବେଳରୁ ଖୁବ୍ ଅଧିକା ହେଇଥାଏ। ତେବେ ଗୋଟେ ଅବସ୍ଥା ରହିଛି ବାଲ୍ୟ ଅବସ୍ଥା, ତାପରେ ଉତ୍ତର ବାଲ୍ୟ ଅବସ୍ଥା। ତେବେ ଆ ଭିତରେ କ'ଣ ରହିଛି ଫରକ?
ଦେଖନ୍ତୁ, ଆମେ ସବୁବେଳେ କହିଥାଉ, ଯେଉଁ କଥା କହିଲେ ଯେ ମସ୍ତିଷ୍କ ସବୁଠୁ ଅଧିକ ବଢ଼ିଥାଏ ବା ବିକଶିତ ହୋଇଥାଏ ଆମର ବାଲ୍ୟାବସ୍ଥାରେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଆମେ କହିଥାଉ କେମିତି ଲୋକକୁ ଜାଣିବ, ବିଶେଷ କରି ଆମେ ଦେଶ ବିଦେଶରେ ବୁଲିଲା ବେଳେ କେମିତି ଜାଣିବେ ଓଡ଼ିଆ ଲୋକ ବୋଲି।
ଆଚ୍ଛା।
ଗୋଟେ ଟ୍ରିକ୍ ଟିକେ, ଯଦି ସେ ଲୋକକୁ କ'ଣ କରିବେ ନା କିଛି ଟଙ୍କା ଦିଅନ୍ତୁ ଗଣିବା ପାଇଁ ବା କୌଣସି ଜିନିଷ ଦିଅନ୍ତୁ ଗଣିବା ପାଇଁ, ସେ କେଉଁ ଭାଷାରେ ଗଣୁଛି।
ଆଚ୍ଛା। ଓହୋ।
ଯଦି ସେ ଗଣିଲା 1 2 3 4 5 6, ସେ ବଡ଼ ପାଟିରେ କରୁ ବା ଗୁଣୁଗୁଣେଇ ଗଣୁ, ତା ଅର୍ଥ ସେ ନିଶ୍ଚିତ ଭାବେ ଓଡ଼ିଆ ହେଇଥିବ।
ଓ ମା। ଆଚ୍ଛା।
କହିବାର ତାତ୍ପର୍ଯ୍ୟ ହେଉଛି, ପିଲାବେଳେ ଆମେ ଯେଉଁ ଭାଷାଟିକୁ ଆପଣାଇ ନେଇଥାଉ ବା ପିଲାବେଳେ ଯେଉଁ ଭାଷା ଦ୍ୱାରା ଆମର ମାନସିକ ଅଭିବୃଦ୍ଧି ଘଟିଥାଏ, ସେଇ ଭାଷା ହିଁ ଆମର ସମୟରେ ଏବଂ ଅସମୟରେ ଆମ ସହିତ ସହାୟତା ଦେଇଥାଏ।
ହୁଁ ହୁଁ। ଠିକ୍, ମାନେ ଆପଣ ଏଇ ଯେଉଁ କଥାଟି କହିଲେ ମୋର ମନେ ପଡ଼ିଲା, ଯଦି ଆମେ ଝୁଣ୍ଟି ପଡ଼ୁ ଆମ ପାଟିରୁ ହଠାତ୍ ଆମ ନିଜ ମାତୃଭାଷାରେ ହିଁ ବାହାରିବ ବାପା ଲୋ, ଇଲୋ ବୋଉଲୋ, ଯେଉଁ ଜିନିଷଟା ଆମେ ଛୋଟବେଳୁ ବ୍ୟବହାର କରିଥାଉ, ମାନେ ମୁଣ୍ଡର ସବକନସିୟସରେ କୋଉଠି ନା କୋଉଠି ସେଇଟା ଥାଏ, ସେଇଟା ବାହାରି ପଡ଼େ।
ବା ଇଲୋ ବୋଉଲୋ ମାଲୋ ବା ଏକ୍ଜାକ୍ଟଲି। ବାସ୍ତବ ଏଇଟା ହେଉଛି ଯେଉଁ ତା କଥା କହିଲେ ଆପଣ ଝୁଣ୍ଟି ପଡ଼ିବା କଥା, ଏଇଟା ମୁଁ କାହିଁକି କହୁଛି ନା ଗଣତି କଥା, this is a conscious effort.
ହୁଁ ହୁଁ।
ଆପଣ ହୁଏତ ପରିସ୍ଥିତିର ପରିଚାପରେ ପଡ଼ି ଇଂରାଜୀ, ହିନ୍ଦୀ ବା ବିଭିନ୍ନ ଭାଷାରେ ଆପଣ ମଧ୍ୟ ପ୍ରତିଷ୍ଠିତ ହେଇପାରନ୍ତି ବା ବ୍ୟବହାର କରିପାରନ୍ତି, ବା ଆପଣ thinking pattern might have change, nothing wrong in it.
ବାର୍ତ୍ତାଳାପ କରୁ।
But truth ହେଉଛି ଏହା, ଯେତେବେଳେ ଗଣିବାକୁ କୁହାଯିବ ଆପଣ ନିଶ୍ଚିତ ଭାବେ ମାତୃଭାଷାରେ ହିଁ ଗଣିବେ। ଟୁ ବି ଭେରି ଅନେଷ୍ଟ, ମୁଁ ନିଜ ବ୍ୟକ୍ତିଗତ କଥା କହୁଛି, ଯଦିଓ ମୋର thinking pattern has become complete in English, ମୁଁ ଯେତିକି ଇଂରାଜୀରେ କମ୍ଫର୍ଟେବୁଲ୍ ଓଡ଼ିଆରେ ସେତେ କମ୍ଫର୍ଟେବୁଲ୍ ନୁହେଁ, କିନ୍ତୁ ମୋତେ ଯଦି କହିବେ ଗଣିବା ପାଇଁ ଡେଫିନେଟଲି ମୁଁ କାଉଣ୍ଟ କରିବି 1 2 3 4 5 6।
ହୁଁ ହୁଁ। 1 2 3 4। ଆଚ୍ଛା।
ଆପଣଙ୍କ ପ୍ରଶ୍ନ ପାଇଁ ଏଇଟା ହେଉଛି ଉତ୍ତର।
ଆଜ୍ଞା।
ତେଣୁ ଯଦି ବାଲ୍ୟାବସ୍ଥାର ଆମେ ଯାହା ବାଲ୍ୟାବସ୍ଥାରେ ଯାହା କିଛି ଆମେ ଜାଣିଛେ ବା ଯାହା କିଛି ଜାଣିବାକୁ ପାଇଛେ, ତାହା ଯଦି ଏଭଳି ଭାବରେ ଆମ ମନରେ ପ୍ରଭାବ ପକାଉଛି ଶେଷ ପର୍ଯ୍ୟନ୍ତ, ତା ଅର୍ଥ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ବାଲ୍ୟାବସ୍ଥାକୁ କିଭଳି ଭଲରେ ଗଢ଼ି ତୋଳିବା, ବିଶେଷ କରି ଅନ୍ୟମାନଙ୍କ ପାଇଁ।
ଛାପ ରଖିଛି। ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଯେଭଳି କୁମ୍ଭାର ମାଟି ହାଣ୍ଡିଟି ତିଆରି କରିଥାଏ। ଆମେ ଆଜିକାଲି ଯେଉଁ କଥା ଇଣ୍ଟରନେଟ୍ ଯୁଗ କଥା ଆପଣ କହୁଥିଲେ, ସୁନ୍ଦର ଭାବରେ ଆପଣ ଉପସ୍ଥାପନା କରୁଥିଲେ, ଇଣ୍ଟରନେଟ୍ ଯୁଗରେ ଅନେକ କିଛି ଆମେ ରିପେୟାର କରିପାରିବା।
ହୁଁ ହୁଁ।
ହଁ, ବାଲି ଯେଉଁ ମାଟି ହାଣ୍ଡିଟା ଯଦି କଣା ଥିବ, ଆଜିକାଲି ଯେଉଁ ପ୍ରକାର ଟେକ୍ନୋଲୋଜି ହେଲାଣି, ଆପଣ ତାକୁ କ'ଣ କରିବେ ନା ବନ୍ଦ।
ସିଲିକନ୍ ଦେଇ ଆମେ ବନ୍ଦ କରିପାରିବା।
ନିଶ୍ଚିତ ଭାବରେ, ଧନ୍ୟବାଦ ମା। କିନ୍ତୁ ଯାହାହେଲେ ସେ କଣା ହାଣ୍ଡିଟା ନାହିଁ,
କଣାହାଣ୍ଡି।
ତେଣୁ ମାଟିଟାକୁ କଣା କରିବାକୁ ଦେବେ କାହିଁକି, ପୁଣି ତାକୁ ସିଲିକନ୍ ଆଦି ବା ବିଭିନ୍ନ ପ୍ରକାର ବ୍ୟବସ୍ଥା କରି ତାକୁ ବନ୍ଦ କରିବାକୁ ଚେଷ୍ଟା କରିବା ବା କାହିଁକି? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆମମାନଙ୍କ ପାଇଁ। ଆଉ ବିଶେଷ କରି ଆମେମାନେ କ'ଣ କରିଥାଉ, ଆମମାନଙ୍କର ପିଲା ଅବସ୍ଥା ଯେନ ତେନ ପ୍ରକାରରେ ଅଜଣାତରେ ବାପ, ବିଶେଷ କରି ବାପ ମା ମାନଙ୍କର ଅଜଣାତରେ ବଢ଼ି ଚାଲିଥିଲା। କିନ୍ତୁ କାହିଁକି ଆମେ ଭଲ ହେଇପାରିଥିଲୁ?
ଆଚ୍ଛା।
ପରିବେଶ ସେତେବେଳେ ଭଲ ଥିଲା
ଆମ ପାରିପାର୍ଶ୍ୱିକ ସ୍ଥିତି ସେତେବେଳେ ଖୁବ୍ ଭଲ ଥିଲା।
ନିଶ୍ଚିତ ଭାବରେ।
ଆଜ୍ଞା, ହଁ।
କିନ୍ତୁ ବର୍ତ୍ତମାନ କ'ଣ ହେଇଯାଇଛି ନା ବାପା ମା ମାନେ ଅଧିକ educated, I call as them half educated, okay, they are not educated, କିନ୍ତୁ କୁହନ୍ତି ଯେ ମୁଁ ଜଣେ ଶିକ୍ଷିତ, ବାସ୍ତବରେ ସେମାନେ ଅଶିକ୍ଷିତ ହେଇଯାଇଛନ୍ତି, କାରଣ ଯେଉଁ minimum courtesy they don't have. ଛାଡ଼ନ୍ତୁ, ସେଠି ଅଲଗା ବିଷୟବସ୍ତୁ। ବର୍ତ୍ତମାନର ପିତାମାତା ମାନେ ଯେତିକି ସଚେତନ, ହୁଏତ ଆମ ବାପା ମା ମାନେ ସେତେ ସଚେତନ ନଥିଲେ।
ନଥିଲେ। ଆଜ୍ଞା।
Let us be very clear and careful. କିନ୍ତୁ ଆମର ପରିବେଶ ବା ସିଷ୍ଟମଟା ଏଭଳି ଭାବରେ ଥିଲା, ସେଇଥିପାଇଁ ଆମେ ଅନେକ କିଛି କରିପାରିଛୁ। କିନ୍ତୁ ବର୍ତ୍ତମାନ ଯୁଗରେ ସବୁକିଛି ଥାଇ ମଧ୍ୟ ପିଲାମାନେ କରିବା ପାଇଁ ସେତେ ଉପଯୁକ୍ତ ନୁହନ୍ତି।
ଆଜ୍ଞା, ହଁ ହଁ।
ଏହାର କାରଣ ହେଉଛି one of the major defect is internet era.
ଆଜ୍ଞା, ଆପଣ ବହୁତ ବଢ଼ିଆ କଥାଟେ କହିଲେ ଯେ ବର୍ତ୍ତମାନ ସୁଯୋଗ ସୁବିଧା ସବୁକିଛି ଅଛି, କିନ୍ତୁ ପିଲାମାନେ ଉପଯୁକ୍ତ ନୁହନ୍ତି ସେସବୁ କରିବା ପାଇଁ। ଏଇଠି ଗୋଟେ କଥା, ଆମେ ଯାହା ବି ହେଇଯାଉ, ବର୍ତ୍ତମାନ ଆପଣ ଯେଉଁ କହିଲେ ବାପା ମା ମାନେ ବହୁତ କନସର୍ନ ହେଇଯାଇଛନ୍ତି, ସେମାନେ ସବୁବେଳେ ଚାହାନ୍ତି ପିଲାଟି କେମିତି ଭଲ ପଢ଼ିବ, କେମିତି ଭଲ କରିବ, କେମିତି ସମାଜରେ ପ୍ରତିଷ୍ଠିତ ହେବ, ଆଉ ତାର ବ୍ୟବସ୍ଥା ସେମାନେ ଛୋଟ ବେଳରୁ ପୁରା କରି ରଖିଥାନ୍ତି।
ନିଶ୍ଚିତ ଭାବରେ
କେମିତି ତାକୁ 3 ବର୍ଷ ହେଲେ ପ୍ଲେ ସ୍କୁଲ ପଠେଇଦେବା, କେମିତି କ'ଣ କରିବା।
ନା, ଏଇଠୁ ମୁଁ ଏଇଠି ଗୋଟେ ଅବଜେକ୍ସନ୍ ଆଣିବାକୁ ଚେଷ୍ଟା କରୁଛି।
ଆଜ୍ଞା, ହଁ ହଁ।
ପିଲାମାନଙ୍କ ପାଇଁ କଷ୍ଟ ଲାଗେ, ବିଶେଷ କରି ବାପା ମାନଙ୍କ ପାଇଁ। ସେମାନେ କ'ଣ କରନ୍ତି, ବାପା ମା ମାନେ ଯେଉଁମାନେ ତାଙ୍କ ପିଲାବେଳେ ଯାହା କିଛି ନ ପାଇଥିଲେ,
ସେଇଟା ଦେବା ପାଇଁ ଚେଷ୍ଟା କରନ୍ତି।
it is their insecurity.
ଆଉ ଏ ଇନସିକ୍ୟୁରିଟି ସେ ଏଭଳି ଭାବରେ ପିଲାମାନଙ୍କ ଉପରେ ପ୍ରୋଜେକ୍ଟ କରିଥାନ୍ତି, ଯାହାଦ୍ୱାରା କି ପିଲା ଫ୍ରଷ୍ଟ୍ରେଟେଡ୍ ହୋଇଯାଇଥାଏ।
ଏଇଟା ଗୋଟେ ସବୁଠୁ ବଡ଼ କଥା ଆପଣ କହିଲେ ଯେ ଆମେ ସତ କଥା, ଆମେ ଯୋଉଟା କରିପାରିନୁ ତମେ କର, ଏ ଯୋଉ ଧାରଣା ଆମ ମନ ଭିତରେ ସବୁବେଳେ ବଳବଦ୍ଧ ହେଇକି ରହୁଛି।
ଏ ସବୁ ସେ ମୁଁ ଗୋଟେ ଛୋଟିଆ ଉଦାହରଣଟି ଦେବାକୁ ଚାହୁଁଛି।
ଆଜ୍ଞା
ଜଣେ ବ୍ୟକ୍ତି, ମୁଁ ଜାଣିଥିଲି, ତାଙ୍କୁ ପଚାରିଲି, ଇରେ ବାବା, ଏ ପିଲାକୁ କାହିଁକି ବିଭିନ୍ନ ପ୍ରକାର ଏଭଳି ଡ୍ରେସ୍ରେ କାହିଁକି ପିନ୍ଧଉଛ, ଏଭଳି ଜୋତା ସବୁ ପିନ୍ଧଉଛ କାହିଁକି? ନା ଆଜ୍ଞା, ମୁଁ କହିଲି କୁହ ମୋତେ ସତ କଥା କ'ଣ? ନା ଆଜ୍ଞା, ମୋ ପିଲାବେଳେ ମୁଁ ଭଲ ଜୋତାଟିଏ ପାଇନଥିଲି ପିନ୍ଧିକିରି ଯିବା ପାଇଁ ସ୍କୁଲକୁ, ତେଣୁ ମୁଁ ମୋ ପିଲାକୁ ମୁଁ ଦେଖିବାକୁ ଚାହୁଁଛି ଯେ ବିଭିନ୍ନ ପ୍ରକାର ଜୋତାରେ ସେ ସ୍କୁଲ ଯିବା ଦରକାର। ଏହା କେତେ ଦୂର ଗ୍ରହଣଯୋଗ୍ୟ କୁହନ୍ତୁ? This is small example. ମୁଁ ଆପଣଙ୍କୁ ଏଇଭଳି ଅନେକ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବି ଦୈନନ୍ଦିନ ଜୀବନର ଘଟଣାରେ।
ଆଜ୍ଞା
ସୋ କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ପିଲାର ମାନସିକ ଅଭିବୃଦ୍ଧି କିଭଳି ଘଟିବ। ଗୋଟେ ସୁନ୍ଦର କଥା କୁହାଯାଇଛି। ଆମେ ପିଲାବେଳେ ଚାଟଶାଳୀରେ ପାଠ ପଢ଼ୁଥିଲୁ।
ଆଜ୍ଞା।
ଚାଟଶାଳୀରେ ପାଠ ପଢ଼ିବାର ଅର୍ଥ କ'ଣ ଥିଲା ନା ଶୂନ ବ୍ୟବସ୍ଥା ଥିଲା।
ଶୂନ ବ୍ୟବସ୍ଥା, ଶୂନ ବ୍ୟବସ୍ଥା କ'ଣ ମୁଁ ବୁଝିପାରିଲିନି, ଆପଣ କହିଲେ।
ହଁ, ଶୂନ ବ୍ୟବସ୍ଥା ହେଉଛି ଯିଏ ଆଗେ ପହଞ୍ଚିବ, ପ୍ରଥମ ବ୍ୟକ୍ତି ଚାହାଳିରେ ପହଞ୍ଚିବ ଚାଟଶାଳୀରେ, ସେ ପ୍ରଥମ ବ୍ୟକ୍ତି ଶୂନ ମାଡ଼ ଖାଇବ ନାହିଁ।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ତାପରେ ଦ୍ୱିତୀୟ ଯିଏ ପହଞ୍ଚିଲେ ଗୋଟେ ବେତରେ ମାଡ଼ ଖାଇବ। 3, 4, ମନେକର 40 ଜଣ ଯଦି ଛୁଆ ପାଠ ପଢ଼ୁଥିବେ, ଚିନ୍ତା କରନ୍ତୁ ଆପଣ ଡେରି ଯଦି ପହଞ୍ଚିବେ, ଆପଣଙ୍କୁ କ'ଣ
ପହଞ୍ଚିବେ 40 ପାର ହେଇଯାଇପାରେ ହାତରେ, ସମ୍ଭାବନା ରହିଛି।
ପ୍ରତିଦିନ ହେବ ରହିଛି। ତେଣୁ ଆମେ କ'ଣ କରୁ ନା ସକାଳ 4ଟା ହେଲେ ଆମକୁ କେହି ଉଠାନ୍ତିନି, କାହାକୁ ଉଠିବାର ଆବଶ୍ୟକତା ନାହିଁ।
ଆଜ୍ଞା। ହୁଁ ହୁଁ।
ସକାଳ 4ଟା 4:30 ହେଲେ ଆମେ କ'ଣ ପ୍ରଥମ କାମ ହେଉଛି ଉଠିକିରି ମୁହଁ ଧୋ ବା ନ ଧୋଉ, ଯେଉଁ ବସ୍ତାନି ରାତିରେ ବନ୍ଧା ହେଇଥିବ ତାକୁ ନେଇକରି କେମିତି ନେଇକରି ଚାଟଶାଳୀରେ ଥୋଇ ଦେଇକରି ପୁଣି ଫେରି ଆସିବାର ଅଛି।
ପଦାର୍ଥ ଚାଟଶାଳୀରେ। ଆଚ୍ଛା।
ଚିନ୍ତା କରନ୍ତୁ, ଇଏ ହେଉଛି କ'ଣ ଗୋଟେ ଏକ୍ସରସାଇଜ, ମେଣ୍ଟାଲ ଏକ୍ସରସାଇଜ।
ହୁଁ ହୁଁ
ତାପରେ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ପହଞ୍ଚିଲା ପରେ ପ୍ରଥମେ ହେଉଛି ଆମର ଥିଲା କ'ଣ ଯେଉଁ ପଣିକିଆ କୁ ଆବୃତ୍ତି କରିବା।
ହୁଁ ହୁଁ।
ଏ ଯେଉଁ ପଣିକିଆ ଆବୃତ୍ତି ବା ଆମର ଯେଉଁ ଥିଲା କ'ଣ ଯେଉଁ 1 1 2 2 1 3 ଆମର ଯେଉଁ ଅଛି ସବୁ, ଏହାଦ୍ୱାରା କ'ଣ ହୋଇଥାଏ ନା ଦେଖିବେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ମାଥମେଟିକ୍ସରେ ନିଶ୍ଚିତ ଭାବରେ ଫ୍ୟୁଚରରେ ଭଲ କରିବ ହିଁ କରିବ।
ଦୁଇ ଦୁଇ, ହଁ
କିନ୍ତୁ ଆଜିକାଲି କ'ଣ ଯେଉଁ କାଲକୁଲେଟର ସିଷ୍ଟମ୍ ହେଇଗଲା, ଆପଣ ଯଦି କାଲକୁଲେଟର ହିସାବ କରିବେ କ'ଣ ଆପଣ କରିବେ, ତାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେଉଛି।
ଆଜ୍ଞା। ହୁଁ ହୁଁ
ମୁଁ ଆପଣଙ୍କୁ ଡାଇରେକ୍ଟଲି ପ୍ରଶ୍ନ ପଚାରୁଛି, ମୋତେ କ୍ଷମା କରିବେ ମା। ଆପଣ ମୋତେ ଆପଣଙ୍କ ନମ୍ବର ବ୍ୟତୀତ ହୁଏତ ଆପଣଙ୍କ ଘର କିମ୍ବା ସ୍ୱାମୀଙ୍କ ନମ୍ବର ମନେ ରଖିଥାଇ ପାରନ୍ତି, କେତେ ଜଣଙ୍କ ଟେଲିଫୋନ୍ ନମ୍ବର ଆପଣ ମନେ ରଖିଛନ୍ତି?
ହୁଁ ହୁଁ। ଆଦୌ ନୁହେଁ, 10-12ଟା ନମ୍ବର ମ୍ୟାକ୍ସିମମ୍ ମୁଁ ମନେ ରଖିଥିବି, ଯେଉଁଟାକି ମୋର ଇମର୍ଜେନ୍ସିରେ ସବୁବେଳେ ଦରକାର ହୁଏ।
ତାହେଲେ
ଅଦର ଦେନ୍ that ସବୁ ମୋ କଣ୍ଟାକ୍ଟରେ ଅଛି, ତ ମୋତେ ଆବଶ୍ୟକ ପଡ଼ୁନି ମନେ ରଖିବା।
ଧନ୍ୟବାଦ। ଆପଣ 10 12ଟା କହୁଛନ୍ତି ମାନେ ବହୁତ ଅଧିକା ଆପଣ ମନେ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଓକେ, ବ୍ୟକ୍ତିଗତ ଭାବରେ ମୋତେ ଯଦି ପଚାରିବେ ମୁଁ କାହା ନମ୍ବର ମନେ ରଖିପାରୁନାହିଁ।
ହଁ ହଁ,
ଏଇଥିପାଇଁ କାହିଁକି ନା ଆମ ପାଖରେ ଫୋନ୍ ଏଭଳି ଭାବରେ ଅଛି, ସେ ଆଜିକାଲି କଣ୍ଟାକ୍ଟରେ ସର୍ଚ୍ଚ କରିବା ଦରକାର ନାହିଁ, ସିରି ହେଲା ସୋ ଆସିଗଲା, ଯାହା ମାଗିଲେ ତା ଦେଲା।
ସିଏ ଆସିଗଲା।
କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ଆମକୁ ଯେଉଁ ଜିନିଷ ଅତି ସହଜରେ ମିଳିଯାଇଥାଏ, ମାଇଣ୍ଡ କେବେ ହେଲେ ତାକୁ ଷ୍ଟୋର କରିବା ପାଇଁ ବା ଗୁରୁତ୍ୱ ନ ଦେବା ଦ୍ୱାରା ତାହା ଆମ ଉପରେ ଛାପ ବା ପ୍ରଭାବ ପକାଇ ନଥାଏ। ତେଣୁ ଏ ଯୁଗରେ, ବର୍ତ୍ତମାନ ଯୁଗରେ ବିଶେଷ କରି we are in 21st era, no doubt in it, କିନ୍ତୁ ଏଭଳି ଡେଭଲପମେଣ୍ଟ ଆମର ଘଟିଛି, ଡେଭଲପମେଣ୍ଟ ନାଁରେ ଆମେ ବାସ୍ତବରେ ନିଜକୁ ନିଜେ ନଷ୍ଟ କରି ଚାଲିଛେ।
ବଢ଼ିଆ କଥାଟେ କହିଲେ, ବିକାଶ ନାଁରେ ଆମେ ନିଜକୁ ନିଜେ ନଷ୍ଟ କରି ଚାଲିଛେ। ତେବେ ଏଇ ବିକାଶ ନାଁରେ ଛୋଟ ପିଲାମାନେ କେତେ କ୍ଷତିଗ୍ରସ୍ତ ହେଉଛନ୍ତି ସେ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା।